ସ୍ୱପ୍ନ ହୋଇନାହିଁ ତୁମର ସେ ରାମାୟଣ ଗ୍ରନ୍ଥ।
କିଏ କିଏ ତୋ ଅବସ୍ଥା ପରିଧାନ କରେ?
ବାଲ୍ମୀକି।
ମୋର ଏ ବହୁମୂଲ୍ୟ ଲେଖନୀୟ ଧନକୁ ତୁ ଆଜି ଜାଳି ପୋଡ଼ି ପାଉଁଶ କରିଦେଲୁ। ଲୋଡ଼ା ନାହିଁ ମୋର ଏ ଲେଖନୀ।
ଉଠ, ଉଠ ବାଲ୍ମୀକି, ତୁମର ସେ ଲେଖନୀର ଧାରାକୁ। କଥା କହୁଅଛି ଶୁଣ।
ତୋର କଥା ଶୁଣି ସବୁ ହୋଇଲା ବିଫଳ, ଆଉ କି ଶୁଣିବ?
ବିଫଳ ହୋଇନାହିଁ ବାଲ୍ମୀକି, ତୁମର ସେ ରାମାୟଣ ମହାଗ୍ରନ୍ଥ ରହିଅଛି ଅଂଶପୂର୍ଣ୍ଣ ବାକି।
ଏକ ହସ୍ତେ ତ୍ରିଶୂଳ, ଏକ ହସ୍ତେ ଡମ୍ବରୁ ଅବଳ କରି ଛଳନା କରୁଛୁ ମତେ। ଯେଉଁ ପବିତ୍ର ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ତନତା ପଲବିତ ହୋଇଯାଏ, ଯାହାଙ୍କ ନାମରେ ସପ୍ତ ସିନ୍ଧୁ ବାରି ନିମିଷକ ମଧ୍ୟେ ହୋଇପାରେ ଭସ୍ମୀଭୂତ, ଯାହାଙ୍କ ଧନୁ ଟଙ୍କାରରେ 14 ପୁରବାସୀ ବ୍ୟତିବ୍ୟସ୍ତ ହୋଇ ତାଙ୍କ ଚରଣ ଶରଣାପନ୍ନ ହୁଅନ୍ତି, ସେହି ପ୍ରଭୁଙ୍କର ଅଗାଧ କୃପାରୁ ମୁଁ ମୋର ଜ୍ଞାନ ବଳରେ କୋଟି କୋଟି ପାହାଡ଼ ପର୍ବତ ନିମିଷକ ମଧ୍ୟେ କରିପାରେ ସମତୁଲ, ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଜାଣିପାରେ ସସାଗର ମହି। ସେ ପ୍ରଭୁଙ୍କୁ ତୁ ଆଜି ହେୟ ମନେ କରିଛୁ। ମୋ ସମ୍ମୁଖରୁ ଫେରିଯାଉ ମୁକୁନ୍ଦ କେଶ, ନଚେତ୍ ଜାଳି ପୋଡ଼ି ପାଉଁଶ କରିଦେବି। ଛଳନା କରୁଛି ମତେ।
କୋପତେ କବି ହେ ମନୁ ମଧୁ ତୁରିତା, କୋପତେ କବି ହେ। କୋପତେ କବି ହେ ମନୁ ମଧୁ ତୁରିତା, କୋପତେ କବି ହେ। ଭୁଲି ଅତୀତକୁ ଚାହ ଭବିଷ୍ୟକୁ, ଲେଖ ରାମାୟଣ ସୁଧା ଚରିତ। କୋପତେ ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଭାବି। ଭାରତର ହେ ଆଦି କବି, ଭ୍ରମେ ପଡ଼ି ନ ଯାଅ ଦବି। ଭ୍ରମ ଦେଖି ତବ ଆସିଛି ମରତେ, ଭ୍ରମ ଦେଖି ତବ ଆସିଛି ମରତେ, ଜାଳିବାକୁ ଜ୍ଞାନ ପ୍ରଦୀପ ଦୀପ।
ଫେରିଯାଉ ମୁକୁନ୍ଦ କେଶ, ନଚେତ୍।
ଛଳନା କରୁନାହିଁ ବାଲ୍ମୀକି, ଯାହା ଅଛି ତୁମକୁ ସ୍ମରଣ କରାଇ ଦେଉଛି। ଶୁଣ ତପି ଶ୍ରେଷ୍ଠ ମୋହର ବଚନ, ମୃତ୍ୟୁ ନେବେ ବ୍ରହ୍ମା ଶ୍ରୀ ମଧୁସୂଦନ। ଦେବତା ମାନବେ ଭାଳେଣି ପଡ଼ିଛି, ଗୋଲକ ପଡ଼ିଛି ଶୂନ୍ୟ ହେ। ଲୋକ ଅପବାଦେ ଲକ୍ଷ୍ମଣଙ୍କ ସଙ୍ଗେ ନିର୍ବାସିତ କରାଇବେ। ତୁମରି ଆଶ୍ରମେ ନିର୍ଭୟ ରହିଣ, ଦୁଃଖର ଦିନ କାଟିବେ।
ବେଦପତି, ଏଖି ତୁମର ବିଚାର ପ୍ରଭୁ, ଏଖି ତୁମର ବିଚାର। ମା ସୀତା 14 ବର୍ଷ କାଳ ବନବାସରେ କେତେ କଷ୍ଟ ଭୋଗିଲେ, ପୁଣି ଅରଣ୍ୟ ଯନ୍ତ୍ରଣା। ନା ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ ପ୍ରଭୁ, ତା ମୁଁ ସହ୍ୟ କରିପାରୁନାହିଁ। 14 ବରଷ କାଳ ବନେ ବୁଲାଇଲି, ଜଗତ ପିତା ମାତାଙ୍କୁ କେତେ କଷ୍ଟ
ଦେଲି ମା।
କରାଳ ଲେଖନୀ ଯାହା ଲେଖୁଅଛି ମୋର, ପୁଣି ଲେଖିବି ଶ୍ରୀରାମ ସୀତାଙ୍କ
ଅନ୍ତର।
ଜଗତେ ପ୍ରଚାର ହେବ କରୁଣ କାହାଣୀ, ଶୁଣିବେ ସଂସାର ଜନେ ହୃଦ ହୁଏ
ହାଣି ମା।
ଲେଖିବାକୁ ଏ ଚରିତ କହୁଅଛ ମାତ, ଭାସଇ ଅର୍ଜୁନ ବାରେ ନ ବଳୁଛି
ଚିତ।
ମା, ତୁମ ବାକ୍ୟ ରକ୍ଷା କରି ଏ ତପିଶ୍ରେଷ୍ଠ ବାଲ୍ମୀକି କାନ୍ଦି କାନ୍ଦି ଆଖିର ଲୁହରେ ପୂର୍ଣ୍ଣ କରିବି ମୋର ଏ ରାମାୟଣ ଗ୍ରନ୍ଥ। ହଁ, ପୂର୍ଣ୍ଣ କରିବି ମୋର ଏ ରାମାୟଣ ଗ୍ରନ୍ଥ। ଚାଲ ରେ ପିଲାମାନେ, ଆଶ୍ରମକୁ ଚାଲ।